ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ଆପଣମାନଙ୍କୁ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ନିଜ ନିଜ ଲାଇଫ୍ରେ ସମସ୍ତେ ଖୁସିରେ ରହୁଥିବେ ବା ଖୁସିରେ ରହିବାକୁ ଚେଷ୍ଟା କରୁଥିବେ। ତ ଆଜିର ଦିନର ବ୍ଲଗ୍ ମୁଁ ଏବେଠାରୁ ଷ୍ଟାର୍ଟ କରିଛି। ସମୟ ବର୍ତ୍ତମାନ ବାଜିବାକୁ ଯାଉଛି 12ଟାକୁ 10 ମିନିଟ୍, 10-15 ମିନିଟ୍ ବାକି ଅଛି। ଟିକେ ଫାଷ୍ଟ ଅଛି ଟାଇମ୍ଟା, ତ ରଖିବାକୁ ପଡ଼େ ପିଲାମାନଙ୍କୁ ଯେକୌଣସି ମାନେ କଥାକୁ କହିବାକୁ ପଡ଼ିବ ଯଦି ଟାଇମିଂଟା ଟିକେ ଫାଷ୍ଟ କରିବାକୁ ପଡ଼େ, ଘରର ଘଣ୍ଟା ଯେଉଁଟାକି। ତ ସେମିତି ଆପଣ ସେଇଟାକୁ ଦେଖିକି ଭାବୁଥିବେ ଟାଇମିଂ କେତେ ହେଇଛି। ତ 15 ମିନିଟ୍ ବାକି ଅଛି 12ଟା ବାଜିବାକୁ। ଆଉ ସାନ ପୁଅ ଯାଇଛି ହସ୍ପିଟାଲକୁ I test କରିବାକୁ। ହେଇଗଲାଣି ଏବେ ପୁରା ମାନେ 2 ଘଣ୍ଟା ଉପରେ ହେଇଗଲାଣି ଯାଇକି। ଭାବିଥିଲି ଜଲ୍ଦି ଟିକେ ହେଇଯିବ, ତ କାମ ତ ହେଇନି। ପୁଣି ମୁଁ ଏବେ ଯିବି, ମୁଁ ବି ରେଡ଼ି ହେଇକି ଅଛି ଘରର କାମ ସରେଇକି। ତ ସେମିତି ଆଜି ଯିବି, ମୋର ଦାନ୍ତର କ'ଣ ଟ୍ରିଟମେଣ୍ଟ କରାହେବ କ'ଣ ନାହିଁ ସେଇଟା ଗଲା ପରେ ହିଁ ଜଣାପଡ଼ିବ। ମୁଁ ବି ଜାଣିନି, କାହିଁକିନା ରିପୋର୍ଟଟା ବି ଦେଖିନାହାନ୍ତି ଡକ୍ଟର। ତ ରିପୋର୍ଟ ଦେଖିବା ପରେ ହିଁ ସେ ଯାହା ବି କହିବେ, ତ କହିବେ ବା କରିବେ, କ'ଣ କରିବେ ମୁଁ ବି ଜାଣିନି, କିନ୍ତୁ ଯିବାର ଅଛି। ଟାଇମ୍ ବି ହେଇଗଲାଣି, ମୁଁ ୱେଟ୍ କରିଛି, ଆସିଲେ ଯିବି। ସେମିତି ତ ପୁରା ଟିଲ୍ ଲାଷ୍ଟ ଦେଖନ୍ତୁ ଆଜିର ଭିଡ଼ିଓଟି। ଆଉ ଯଦି ପସନ୍ଦ ଲାଗିବ ତାହେଲେ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିନାହାନ୍ତି ମୁଁ ସେମାନଙ୍କୁ କହୁଛି, ଆଉ ଯେଉଁମାନେ କରିସାରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଦେଖନ୍ତୁ ପୁରା ଦିନର ହୋଲ୍ ଡେ କ'ଣ ହେଉଛି। ମନରେ ତ ଟିକେ ଡାଉଟ୍ ଅଛି କି କ'ଣ କରାଯିବ। ଦାନ୍ତ ମୋର ମାନେ ବଥା, ଏବେ ତ ଯଦିଓ ବଥା କମିଛି, କାହିଁକିନା ବଥା ହେଲା ବେଳକୁ ତ ଦାନ୍ତ କଢ଼ାଯାଏନି ନା, ତ ସେମିତି ସେ ବଥା କମିବା ପାଇଁ ତ ଏତିକି ଦିନ ଯେଉଁ ଯାଇଥିଲି, ଜାଣିଥିବେ ବି ମୁଁ କେବେ ଯାଇଥିଲି ହସ୍ପିଟାଲ, ତ ସେବେଠାରୁ ମୁଁ ଖାଉଛି ମେଡ଼ିସିନ ମାନେ କମିବା ପାଇଁ। ପେନ୍ ଥିବ ଯଦି କଢ଼ାଯିବନି ଦାନ୍ତ କି ଯାହା ବି ଟ୍ରିଟମେଣ୍ଟ ହେବନି, ତେଣୁକରି କମିବା ପରେ ହିଁ ଆସିବା ପାଇଁ କହିଥିଲେ। ତ ଆଜି ଯିବି, ଦେଖିବା କ'ଣ ହେଉଛି। ସେ ଠିଆ ହେଇଛି ଗୁଗୁଲୁ ସେ ପାଖରେ। ଛାଇରେ ତାକୁ ଭୋକ ଲାଗୁଥିବ କି କ'ଣ। ମୋର କେତେ ଟାଇମ୍ ହବ କ'ଣ ଦେଖିଦେଇକିନା ତାପରେ ତାକୁ ନହେଲେ ଛାଡ଼ି ଦେଇକି ଆସିଲେ ହବ।
ଚାଲେ।
ହଁ।
ସେଠି ଡାକ୍ତର ଧରୁଛୁ ତ?
ହଁ।
ନାଇଁ, ରିଡ଼ିଂ ଚଷମା, ରିଡ଼ିଂ ଚଷମା।
ଆଉ ଥରେ ମୋତେ ଆସିବାକୁ ପଡ଼ିବ। ଚାଲିଲୁ ହସ୍ପିଟାଲରୁ ଘରକୁ। ଘରକୁ ଗଲା ପରେ କହିବି।
ଦୂର ହେଇଯାଉଛି।
ପଳେଇ ଆସିଲି, ଟାଇମ୍ ବି ଦେଖୁଥିବେ। ଯାଇକି ଡକ୍ଟରଙ୍କ ସହ କଥା ହେଲି, ରିପୋର୍ଟ ବି ମାନେ ଯେଉଁ ଏକ୍ସରେ କରାହେଇଥିଲା ଆଉ ବ୍ଲଡ଼ ଟେଷ୍ଟ ସବୁ ଦେଖିକି ସେ ପୁଣି ଏକ ଡେଟ୍ ଦେଲେ। କ'ଣ କରିବା ପାଇଁ ଜାଣିଛନ୍ତି? କିନ୍ତୁ ଖବରଟା କିନ୍ତୁ ଭଲ ଖବର, କିନ୍ତୁ ଟିକେ କେବେ ମୁଁ ଜାଣିନି ନା ସେସବୁ ବିଷୟରେ କେମିତି କ'ଣ କରାଯାଏ, ତ ତେଣୁକରି ଟିକେ ଡର ତ ରହିବ ନିଶ୍ଚିତ। ଆଉ ସେଥିପାଇଁ କରାଯିବ, ଦାନ୍ତର ରୁଟ୍ କେନାଲ୍ କରାହେବ, ତ ସେଇଥିପାଇଁ ଟିକେ ଟାଇମ୍ ଟେକିଂ ପ୍ରୋସିଜର୍ ସେଇଟା କହିଲେ। ଆଉ ସେଇଥିପାଇଁ ତା'ର ଡେଟ୍ ବି ଅଲଗା ଗୋଟେ ଡେଟ୍ ଦେଲେ, କାହିଁକିନା ଏଇ ସମୟରେ ଗଲାବେଳକୁ ଥାଏ ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡକ୍ଟରମାନଙ୍କର ଟାଇମିଂ ଗୋଟେ ଥାଏ, କେଉଁ ଟାଇମିଂରେ କେଉଁ ଡକ୍ଟର ରହିବ। ତ ସେଇ ଟାଇମିଂ ଅନୁସାରେ ଦେଖିକି ହିଁ ସେ ମୋତେ ଅଲଗା ଗୋଟେ ଡେଟ୍ ଦେଲେ, ଯେଉଁଟାକି ଫ୍ରାଇଡ଼େ ଟାଇମ୍ ଦେଇଛନ୍ତି। ତ ସେ ଫ୍ରାଇଡ଼େ ଦିନ ପୁଣି ଥରେ ସେ ଯେତିକି ଟାଇମ୍ ଭିତରେ କହିଛନ୍ତି ଯିବା ପାଇଁ, ସେତିକି ଭିତରେ ଯିବାର ଅଛି। ଆଉ ପୁଅର ବି ବହୁତ ଭଲ ଖବର, କାହିଁକିନା ତା'ର ପାୱାର ଯେଉଁ ବଢ଼ିଥିଲା ତ ସେଇଟା କମିଗଲା। ଯଦି ଚଷମାଟା ୟୁଜ୍ ନ କରିଥାନ୍ତା ନା, ସେତେବେଳେ ସେ କହିଥିଲେ ଡକ୍ଟର କି ଚଷମାଟା ଏନି ଟାଇମ୍ ନ ଯଦି ଲଗେଇବ ତାହେଲେ ପାୱାରଟା ବଢ଼ିଯିବ, ଚାନ୍ସେସ୍ ବେଶୀ ଅଛି। ତେଣୁକରି ଆଉ ଆପଣମାନେ ଦେଖୁଥିବେ ବି ଖାଇବା ଉପରେ ତାକୁ ମାନେ କେଉଁ ଟାଇପ୍ର ବନେଇକି ଦେଲେ ତା'ର ସେ ଯାହା ବି ପ୍ରୋଟିନ୍ ହଉ, ଯାହା ବି ଆମକୁ ଭିଟାମିନ୍ସ ଦରକାର ବଡ଼ି ପାଇଁ, ସେ ଯେମିତି ବି ତା'ର ହେଲ୍ଥ ମାନେ ଗୁଡ଼୍ ରହିବ, ଯେମିତିକି ଭଲ ରହିବ, ସେ ଯେମିତି ହେଉଛି ଖାଇବା ପାଖରେ ସେଇଟାକୁ ସବୁବେଳେ ଦେଖିକି ମୁଁ କରିଥାଏ। ତ ତା'ର ବି ମାନେ ଭଲ ହିଁ ଇଏ ରିପୋର୍ଟ ଯେଉଁଟାକି ବାହାରିଲା ଆଇର, ଆଉ ପାୱାରଟା ତା'ର ଯେଉଁଟା ବଢ଼ିଥିଲା ସେଇଟା କମିଯାଇଛି। ତ ଅବଭିୟସ୍ କଥା କି ଭଲ, ତ ମୋତେ ବି ଟିକେ ଭଲ ଲାଗିଲା, ଯାହା ହଉ। ଆଉ ସେମିତି ରହିଲା। ଆଉ ମୋର ତ ପୁଣି ଯିବାର ଅଛି ଆଉ ଥରେ। ଏଇଟା ଟିକେ ଲଙ୍ଗ୍ ପ୍ରୋସିଜର୍ ଏଇ ଯେଉଁ ରୁଟ୍ କେନାଲର, ତ କେତେ ଏମିତି କେତେ ଥର ଯିବାର ଅଛି, ତ ତେଣୁକରି ଦେଖିବା ଫ୍ରାଇଡ଼େ ଦିନ ମନରେ ତ ଟିକେ ରହିବ ନିଶ୍ଚିତ। ଆଉ ଡେଣ୍ଟାଲରେ ମୁଁ ଟିକେ ନେଗ୍ଲେକ୍ଟ କରିଦେଲି। ଏଇଟା ଦେଖିବାକୁ ଗଲେ ବହୁତ ବର୍ଷର, ବହୁତ ବର୍ଷର। ଫାଷ୍ଟ ମୁଁ ଯାଇଥିଲି ପ୍ରାଇଭେଟ୍ କ୍ଲିନିକକୁ, ଆମର କୋରାପୁଟରେ ହିଁ ଟାଉନ୍ ଭିତରେ ପ୍ରାଇଭେଟ୍ କ୍ଲିନିକକୁ ଯାଇଥିଲି। କିନ୍ତୁ ସେଇଠି ଯାଇଥିଲି ଭାଇ ସହ। ଆଉ ଫାଷ୍ଟ ଟାଇମ୍ ମୁଁ ଦେଖିଲି, ମାନେ ଏତେ ସାରା ଯେଉଁ ଥିବ ନା ସେ କଇଁଚି ଫଇଁଚି ସବୁ ଯେଉଁ ଗୋଟେ ପାଖରେ ଯେଉଁ ଦେଖିଦେଲି, ମୋତେ ସେଇଟା ଦେଖିକି ଗୋଟେ ମାନେ ଭିତରେ କେମିତି ଟାଇପ୍ର ଗୋଟେ ଫିଲ୍ ହେଲା ଯେ ମୁଁ କିଛି କରିବିନି ସେଇଠୁ, ମୋତେ ମେଡ଼ିସିନଟା ଦେଇଦିଅ, ମୋର ବଥା କେମିତି କମିବ ଦାନ୍ତ। ସେଇ ହିସାବରେ ମୁଁ ଆଉ କିଛି ବି ସେ ଦାନ୍ତର ଟ୍ରିଟମେଣ୍ଟ କଲିନି। ତାପରେ ଗୋଟେ ଦାନ୍ତରେ ଯଦି ଆପଣଙ୍କର କେଭିଟି କ'ଣ ମାନେ ଜୀବାଣୁ କିଛି ବି ମାନେ ଲାଗିଲା, ତ ଛୁଞ୍ଚି ମୁନ ଏତିକି ବି ହେଇଥିବ, ସେଇଟା ବଢ଼ି ବଢ଼ି ଚାଲିବ, କେବେ ବି ସେଇଟା କମିବନି ଯଦି ତା'ର ଟ୍ରିଟମେଣ୍ଟ ନ ହୁଏ। ତ ମୁଁ ସେତିକି ବେଳେ ମାନେ ଜାଣିଛି, କିନ୍ତୁ କ'ଣ କରାଯିବ, ସେ ଯେଉଁ ଡର ଭୟ ଗୋଟେ ଥାଏ ନା, ତ ମୁଁ କେବେ ବି ଜାଣିନଥିଲି। ତେଣୁକରି ବେଶୀ ମାନେ ସେ ଯେଉଁ କହିବେ ନା, ଚେର ଯେମିତି ମାଡ଼ି ଚାଲିବ, ସେମିତି ଯଦି ତା'ର ଟ୍ରିଟମେଣ୍ଟ ନ ହୁଏ ତାହେଲେ ନିଜକୁ ହିଁ କ୍ଷତି। ତେଣୁକରି ଯିଏ ବି ଦେଖୁଥିବେ ତ ଆପଣଙ୍କୁ କହୁଛି, କାହିଁକିନା ମୁଁ ତା'ର ନିଜେ ଭୋଗୀ, ତେଣୁକରି ମୁଁ ଆପଣମାନଙ୍କୁ କହୁଛି ସେ ଜିନିଷଟା। ମୁଁ ବି ଭାବିଥିଲି ଏମିତି କେବେ ହେବନି, ଏତେ ମାନେ ମାତ୍ରାରେ ଏଇ ଯେଉଁ ସିଭିଅର୍ ପେଇନ୍, ତାପରେ ଏଇ ଯେଉଁ ଏତେ ପ୍ରକାର ମୋତେ ଇଏ ଯେଉଁ ସମ୍ଭାଳିବାକୁ ପଡ଼ୁଛି କି ଯାହା ବି ମେଡ଼ିସିନ ଖାଉଛି, ସେଇଥିପାଇଁ ପ୍ରାୟ ବହୁତ ଥର ଏମିତି ମଝିରେ ଅପ୍ ଡାଉନ୍ ଅପ୍ ଡାଉନ୍ ହୁଏ। ତ ସେମିତି ସବୁ ଚାଲିଛି ଲାଇଫ୍ରେ ତ ଚାଲିଛି, କିନ୍ତୁ ନିହାତି ତା'ର ଟ୍ରିଟମେଣ୍ଟ କରିବେ। ଯଦି ଯିଏ ବି ଦେଖୁଥିବେ, କେବେ ବି ମାନେ ଅବହେଳା କରିବେନି ବା ଡରିବେନି କିଛି। ମୁଁ ଯେମିତି ବି ଡରି ଯାଇଥିଲି, କିନ୍ତୁ ଡର କିଛି ନାହିଁ ସେ ଭିତରେ। ଯାହା ହେଲେ ବି ନିଜକୁ ଟିକେ ଷ୍ଟ୍ରଙ୍ଗ କରିକି ଯିବାକୁ ହେଲେ, ମାନେ ଯିବାକୁ ହେଲେ କହୁଛି ଆପଣଙ୍କୁ, ଟ୍ରିଟମେଣ୍ଟ କରେଇଲେ ହିଁ ତା'ର ଭଲ ହେବ। ଯଦି ଟ୍ରିଟମେଣ୍ଟ ନ କରି ମୁଁ ଯେଉଁ ପେଇନ୍ କ୍ଲିନର୍ ସବୁ ଯେଉଁ ଖାଇଦେଲି ସେ ମୋମେଣ୍ଟରେ, ସେତିକିବେଳେ ମାନେ ବହୁତ ବର୍ଷ, ପାଖାପାଖି 10 ଇୟର୍ସ ତଳର କଥା ମୁଁ କହୁଛି ଆପଣଙ୍କୁ। ତ ସେଇଟା ଆସ୍ତେ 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 ସେ କ'ଣ କରିଦେବ, ଦାନ୍ତକୁ ଗୋଟେ ଇଏ କରିଦେବ ଭିତରୁ, ମାନେ ମୁଁ ମୋର ଯାହା ହେଉଛି ଭିତରୁ ଗୋଟେ ଦାନ୍ତକୁ ଖୋଳ ଟାଇପ୍ର ହେଇଯିବ। ଆମେ ଭାବୁଥିବା ବାହାରର ତ କଭର୍ ଅଛି, ଦେଖିବାକୁ ଗଲେ ସେଇଟା ଯେଉଁଟାକି ଆମକୁ ଆଖିକୁ ବି ଦେଖାଯିବନି, ବାହାରକୁ କେବଳ ଛୋଟିଆ ସ୍ପଟ୍ ଆମେ ଭାବୁଥିବା। ସେଥିପାଇଁ ତା'ର ହେବା ସାଙ୍ଗେ ସାଙ୍ଗେ ତା'ର ଫୁଲ୍ ଟ୍ରିଟମେଣ୍ଟ କରିଦେବା କଥା। ଡେଣ୍ଟାଲ, ଭଲ ଡେଣ୍ଟାଲ ମୁଁ ତ ସବୁବେଳେ ପ୍ରିଫର୍ କରେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ସବୁକିଛି ଫେସିଲିଟି ଅଛି, ତ ନିହାତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆମେ ନିଜେ ପ୍ରାୟୋରିଟି ଦେବା କଥା। ଆଉ ମୁଁ ଯେଉଁଟାକି ଆପଣମାନେ ବି ଦେଖୁଥିବେ କି ମୁଁ ପ୍ରାୟ ମାନେ ଅଫର୍ଡ ଆମେ କରିପାରିବା ନ କରିପାରିବା, ସେଇଟା ସେତିକି ଆମେ ଟଙ୍କା ପଇସା ଖର୍ଚ୍ଚ କରିବା, ପ୍ରାଇଭେଟକୁ ପଳାଇବା, ସେଇଟା ମାଇନସ୍ କିଛି ନାହିଁ। ଯଦି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ ଡକ୍ଟରମାନେ ସବୁ ପାଠ ପଢ଼ନ୍ତି, ସବୁ କରନ୍ତି, ପୁଣି ସେମାନେ ହିଁ ଯାଆନ୍ତି ନା ପ୍ରାଇଭେଟ୍। ପ୍ରାୟ ଦେଖିବାକୁ ଗଲେ ପ୍ରାଇଭେଟରେ ବି କରନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ଆମେ ଯେତିକି ସୁବିଧା ପାଇପାରିବା ତ ପ୍ରାଇଭେଟରେ ସେତିକି ନାହିଁ। ଯଦି ହେଇପାରୁଛି ଗଭର୍ଣ୍ଣମେଣ୍ଟରେ, ତ କାହିଁକି ନ କରିବେ, ମୋର କହିବା ମତଲବ। ତ ମୁଁ ସବୁବେଳେ ପ୍ରାୟ ମୋର ଯାହା ବି ହେଲେ ପ୍ରାୟ ଫାଷ୍ଟ ପ୍ରାୟୋରିଟି ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ମାନେ ଯାଏ, ଦେଖାଏ। ଯାହା ବି ଆପଣ ଦେଖିଛନ୍ତି ବି ମୋର ବ୍ଲଗ୍ରେ, ଯାହା ବି ଯେତେବେଳେ ବି ହେଇଛି, ଇଭେନ୍ ପିଲାମାନଙ୍କର ମଧ୍ୟ ଯଦି କେଉଁଠି ମାନେ ଇନକେସ୍ କେଉଁଠି ସୁବିଧା ନଥିବ କି କ'ଣ, ମାନେ ସେଇ କେସ୍ରେ ଆମେ ପ୍ରାଇଭେଟକୁ କରିପାରିବା, ସେଇଟା ସେମିତି କିଛି ନାହିଁ, କିନ୍ତୁ ଫାଷ୍ଟ ପ୍ରାୟୋରିଟି ମୋ ପାଇଁ ବେଷ୍ଟ। ତ ଯାହା ବି ହଉ, ଆଜି ହେଲା ଏମିତି। ଆଉ ଯିବା କ'ଣ ସବୁ କ'ଣ କରିବି। ସବୁ ଚାଲିଛି ଏଇଠି। ଗାଜର ଯେଉଁ ଆଣିଥିଲୁ ଛୋଟ ଛୋଟ ସାଇଜ୍ର, ତ ମା ପୁଅ ବସିକି ଏଠି ଆମେ କରୁଛୁ ଗାଜରର ଛିଲକା କାଢ଼ିକି ସେଟାକୁ ପୁଣି ଧୋଇବି, କାହିଁକି ନା ଗାଜର ହାଲୁଆ ବନେଇଲେ ଖାଇବେ ସବୁ।
କ'ଣଟା?
ଆଉ ଏପଟେ ଏଇଟା ଚପର ଇଏଟା କଢ଼ା ହେଲା, ଆଜି ଫାଷ୍ଟ କଢ଼ା ହେଇଛି ପିଆଜ ସେଇଟା କରିବା ପାଇଁ, ଆଉ ସେଇଟା ବି ବାଇଗଣ ଚଟଣି ପାଇଁ। ଏଇ ସାଇଡ଼୍ରେ ସବୁ ଯାକ ଥୁଆ ହେଇଛି, କାକୁଡ଼ି ଫାକୁଡ଼ି ସବୁ। ଆଜି ସେମିତି ଆଇଟମ୍ ସବୁ ହେବ। ଆଉ ଏଠି ରଖିଦେଇଛି ବାଇଗଣର ଛଡ଼େଇକି ସବୁ ଯାକ ଚକଟା ଚକଟି ଆଇଟମ୍। ପଣସର ମଧ୍ୟ ଗୋଟେ ଘାଣ୍ଟ ବନେଇଛି। ଏଇଟା ତ ବୁଲୁଛି ଦେଖୁନ, ଏଇଟା ବୁଲୁଛି ମଝିରେ। ଏଇଟା ଏଠି ଲଗେଇଦେଲେ ହବ ହାତ।
ଶୁଖେଇବୁ ନାଇଁ କି ଲୁଗା?
ଲଙ୍କା ବି ପକେଇଦେବା କି ନାଇଁ, ପରେ ପକେଇବା। ତିନିଟା ପକେଇଦେବା ଲଙ୍କା ବି।
ହେଲା କି ନାଇଁ ଚପର?
ତୋର ମୁହଁ ନା।
ଖଣ୍ଡ କରେ ସେଟା, ଚାରି ଫାଳ କରେ।
ଏଇଟା କେମିତି ହବ ମ?
ଆଗ ରଖିଦେ ସେଇ ଭିତରେ।
ହଁ।
ତାପରେ ପିଆଜ ପକା।
ସେମିତି କି?
ହୁଁ।
ଇଏ ମତେ
ତୁ ପିଆଜ ବେଶୀ ବଡ କାଟି ଦେଇଛୁ।
ଏତେ ବଡ଼ ହବନି?
ନାଇଁ, ହବ। ଆଉ ଟିକେ ଟିକେ ଫାଳ କରିକି ପକେଇଦେ।
ଆଉ ଟିକେ ଫାଳ କରେ।
ଝିକି ପାରିବୁନି ନା, ଝିକି ପାରିବୁନି ତତେ।
କି ଦରକାର ଅଛି ରେ ଏଇଟା?
ଜାଗା ନାହିଁ।
ମୁଁ କାହିଁକି ଆଣିଲି, ମୁଁ କିଛି ବୁଝିପାରୁନି। ଏତିକି ଯଦି
ହଁ, ସେତିକି କାଟେ। ହଁ, ହେଲା।
ସେତିକି ଏକା।
ଏବେ ଆଗରୁ କାହିଁ ପକେଇ ଦଉଛୁ? ଆଗେ ସେଟା ରଖେ, ସେ ବ୍ଲେଡ ଟାକୁ।
ଏତିକି ଯଦି ଖଣ୍ଡ କାଟିକି ଇଏ କରିପାରୁଛୁ ବୋଲେ ଆଉ ଚପର ମେସିନ୍ କ'ଣ ପାଇଁ ନାଟ ଗୋଟେ? ଆହୁରି କାଢ଼, ଆହୁରି ଲଗ, ଆହୁରି ଇଏ କର।
Experiment fail.
Experiment fail ନାହିଁ ଯେ, ମାନେ ଏତେ ଧନ୍ଦା ମୋତେ ବିଜାର। ଏସବୁ ଯାକ ପକ, ଛୋଟ ଛୋଟ କରି ପକ, ଖେଳିଲା ଭଳିଆ ଲାଗୁଛି ମୋତେ। ଯାହା କାଟା କାଟି କରିବା ପାଇଁ ବିଜାର ନାହିଁ କି ସିଏ ଏସବୁ ନାଟ କରି ବସିବ। ମୋତେ ବିଜାର ଲାଗିଲାଣି। ଏତେବେଳକୁ ମୋର କାଟିକି ସରେଇ ସାରିଥାନ୍ତି ସେ ସାଇଜ୍ର। ଦେ, ସେଇଟା ଦେ। ହଉଛି କି ନାହିଁ କି ଦେଖ। ନାଇଁ କି ହେଉନାହିଁ। ଏଇଟା କଣ?
ସମାନ ଅଛି, ସମାନ ଅଛି।
କ'ଣ ସମାନ ଅଛି? ଏଇଟା ତ ବୁଲୁ ତ ନାହିଁ।
ବନ୍ଦ କରି ଦେଖେ, ବନ୍ଦ ହଉଛି କି ନାଇଁ ଆଗରେ ଦେଖୁନୁ। ତୁ କାଢି କାହିଁକି ଦେଲୁ ସେଇଟା?
ଲାଗିଲାଣି ମତେ।
ନାଇଁ, ଏଇଟା ଧରେ। ହେଲା।
କଟିଯିବରେ, ଧାର ହେଇକି ଅଛି। କ'ଣ ହଉଛୁ?
ଦେ ଏବେ।
ଏସବୁ ଧନ୍ଦାରେ ବାପା ମୋର ଦ୍ୱାରା ହେଇପାରିବନି।
ଦେଖିଗଲା।
ହେଲା, ସେଟ୍ ହେଲା।
ହଁ, ହେଲା। ଏତେ ଚିପ୍ ନା, ହାଲକାରେ ବୁଲା ଦେଖୁ, ସେଠି ଲକରେ ପଡବ।
ତଳେ ରଖ।
ହୁଁ।
ଝିକ ଫଟ।
ଆଠ ବୋଲ।
ହୁଁ।
ଚାକୁରେ କାଟିଦେବା ତାହେଲେ।
ହଁ, ହେଇଗଲା, ହେଇଗଲା, ଦେଖ।
ନାଇଁ, ପୁରା ଇଏ ହବ।
ଦେଖ ଦେଖ ଦେଖ, କେତେ ହେଇଯାଇଛି, ଗୁଣ୍ଡ ହେଇଯାଇଛି ରେ।
ହୁଁ, ଆହୁରି ହବ।
ଏମିତି ଝିକିବା ପାଇଁ ମାତ୍ର ଖୁସି ଲାଗୁଥିବ ନାଇଁ ରେ? ତାର ପ୍ରୋସିଜର ଯୋଉ ରଖିକି କରିବାଟା, ସେଇଟା ବଡ଼ ଧନ୍ଦା।
ହେଇଗଲା ଯେ।
ଦେଖେ, ସେ ସାଇଡ଼ରୁ ଦେଖୁନୁ।
ଟେକେ।
ସେ ସାଇଡ଼ରୁ ଟିକେ ଦେଖିଲୁନି ହେଲା କି ନାଇଁ, ଜଣା ପଡ଼ିଯାଇଥାନ୍ତା କେତିକି ସାଇଜ୍ର। ହଁ, ଫାର୍ଷ୍ଟ ଟାଇମ୍ କରାହେଲା।
ଦେଖ ତ।
ବେଶୀ ଚିପ୍ ଏନା କହିଦେଇକିନା ନିଜେ ପ୍ରେସ୍।
ଦିଅ, ଦିଅ।
ନାଇଁ ଏଟା।
ଏଇ ଦିଅ, ଏଇଟା ଦିଅ। ଲୋକ ଅଛି।
ସେ ଯୋଉ ଝିକିବାଟାକୁ ଟାଣେ ତ, ସେ ଦୌଡ଼ି ଟାଣିବାଟାକୁ ଦେଖ, ସେ ଟାଣିଲେ।
ହଁ, ହେଲା।
ବାହାରିଲା।
ହୁଁ, ହେଲା।
ଲଙ୍କା ହେଇଛି କି ନାଇଁ ସେ ଭିତରେ ଯୋଉ ପକେଇଥିଲି, ହେଇଛି?
କେନ୍ ଦେଖ ତ।
ନା ରହିଯାଇଛି ଗୋଟା ଗୋଟା କେଜାଣି। ନା, ମାନେ ଖଣ୍ଡ ହେଇଛି ସିନା। ହଁ, ହେଇଛି ଏମିତି ଆଉ।
ଆହୁରି କରିଥିଲେ ହେଇଥାନ୍ତା କି?
ସେ ଦଳିଲା ବେଳକୁ ହେଇଯିବ, ସ୍ମାସ୍ ହେଇଯିବ।
ହେଇଛି ଏକା ନାଇଁ, କାମ ଦେଲା।
ଆରେ, ଏତିକି ଖଣ୍ଡ କରିବା ପାଇଁ ମୋତେ ଏବେକୁ ହେଇଯାଇଥାନ୍ତା, କେତେବେଳୁ ସରିଯାଇଥାନ୍ତା ଏସବୁ ପଟୁଆର।
ନାଇଁ। ନେକ୍ସଟ ଟାଇମ୍ କଲା ବେଳେ ହବ ଲାଗୁଛି ଆଉ।
ଜଲ୍ଦି ହେଇଯିବ ନା।
ଆଁ?
ଫାଷ୍ଟ ହବ, ଫାଷ୍ଟ।
ପଟୁଆର ଲାଗୁଛି।
ଏତିକି ଗୁଣ୍ଡ କରିକି କରିପାରିବୁ କି?
ସେ ଗୁଣ୍ଡ ହଉ କି ନ ହଉ ସିନା, ମୋତେ ବଡ଼ ବିଜାର ଲାଗିଲା ଆଜି ଏସବୁ କରିବା ପାଇଁ।
ପକା ତାଇଁରେ।
ହଉ।
ଲୁଣ ଆଣିଛୁ କି?
ଚକଟା ଚକଟି କରିବା, ଖାଇବା ଲେଟ୍ ହେଲାଣି, ଯିବା।
ଏଇଟା ବନ୍ଦ କରିବାଟା ଆଉ ଖୋଲିବାଟା ଟିକେ
ସରିଗଲା ପରା? ସରିଲା ପରା ଗାଜର, ସରିଲା ପରା ତୋର ଯେତିକି ଥିଲା ସେପଟେ। ହଁ, ମା ପିଲା ବସିକି କଲୁ ଆଉ ଆଜି ଗାଜରର ସବୁ ଖାଇବା।
ଦେଖି କରୁଛି ମୁଁ।
ଆଉ ଆଜି କଲା ପୁରା ବସିକି।
ଆଉ ମୁଁ ବି ଏପଟେ କରୁଛି ସବୁ ଯାକ ଆଇଟମ୍। ଦେଖିପାରୁଥିବେ, ଦହି ପାଣି ମିଶେଇକି ପଖାଳ ଭାତ, ମାନେ ସଜ ପଖାଳ। ଆଉ ଏପଟେ ଆଇଟମ୍ ସବୁ ହେଇଛି। ପଣସ ଯେଉଁ ଥିଲା ସେଦିନ ଅଧା ବଏଲ୍ କରି ରଖିଦେଇଛି, ରଖିଦେଇଛି ନାଇଁ, ରଖିଦେଇଥିଲି ଯେଉଁ, ସେଇଟା ମିଶାଇ ଦେଇଛି। ଚଣା ଡାଲି, ବାଇଗଣ, ଟମାଟୋ ସବୁ ମିଶେଇକି ଗୋଟେ ଘାଣ୍ଟ, ପଣସ ମିଶେଇକି। ଆଉ ଏଇଟା ହେଉଛି ବାଇଗଣର ଭର୍ତ୍ତା, କଞ୍ଚାର ପିଆଜ ସବୁ ପକେଇକି, ଯେଉଁଟା ଚପର ମେସିନ୍ରେ କରାହେଲା ପିଆଜଟା। ଆଉ ଏଇଟା ହେଉଛି କଲରା ଭଜା। ଆଉ ଏଇଟା ହେଉଛି କାକୁଡ଼ି, ରାଗଗୁଣ୍ଡ, ଲୁଣ ମିଶେଇକି ସାଲାଡ଼ ଟାଇପ୍ର। ଚାଲିଛି ଖାଇବା, ଆଉ ମୁଁ ବି ଏବେ ଖାଇବି। ଭଲ ଲାଗୁଛି ସବୁ ଯାକ ଘାଣ୍ଟ, ପଣସ ପକେଇ ଯୋଉଟା ଭଲ ଲାଗୁଛି।
ଭଲ ଅଛି।
ହଉ, ଆଜି ସବୁ ଏମିତିଆ ସବୁ ଆଇଟମ୍। ଶୁଖିଲା ପରେ ଘର ଭିତରେ ଆଣିକି ଦେଖିପାରୁଥିବେ, ପୁରା ମାନେ ଓଲଟି ଗଲାଣି, ଟିକେ ଟିକେ କଞ୍ଚା ଅଛି ହେଲେ ବି। ସବୁ ବସ୍ତାରଟା ଏଇଟା ପୁରା ଏମିତି କୋଡ଼ା କୋଡ଼ା ଲାଗିଛି, ବାକି ସବୁ ନହେଲେ ବାହାରି ଯାଉଛି ତାର ଆପେ ଆପେ। ତିନିଟା ଖରାରେ, ମାନେ 3 ଦିନ ଭିତରେ ଆହୁରି ଅଛି ଶୁଖିବା ପାଇଁ, ଟିକେ ଟିକେ କଞ୍ଚା ତ ଅଛି। ଏମିତି ସବୁ କଞ୍ଚାଳିଆ ତ ଟିକେ ଟିକେ ଅଛି, ଦେଖିଲେ ଜାଣିପାରୁଥିବେ। ଗୋଟେ ଜରି ଅଖାରେ ହିଁ ସବୁ ପକେଇଦେଲି, ଆଉ ସେ ଅଟା ଜରିରୁ କାଢ଼ିଦେଲି ଅଳ୍ପ ଯାହା ଟିକେ ଟିକେ ଲାଗୁଥିଲା, ଗୋଟେ ପାଖରେ ପକେଇଦେଲି ଘର ଭିତରେ। ଚାଲିଲା ଚପଲ ରିଟର୍ନ କରିବାକୁ। ଚପଲ ରିଟର୍ନ ହବ କାଲି ଆଣିଥିବାଟା। ବଡ଼ ପୁତ୍ରମଣିକୁ ଇଚ୍ଛା ଲାଗିଲା ନାହିଁ, ନିଜେ ସେଥିପାଇଁ ଯିବ ବାଛିକି ଆଣିବ ନା ରେ। ତୁ ଚଲଉ ପୁରା କହୁଥିଲୁ, ବସିବାର ଅଛି, ବସିବା ଅଛି, ସେ ଭିତରେ ଅଛି।
ହେଲମେଟ ଆଣେ।
ହୁଁ।
ନାଇଁ।
ନାଇଁ ତ, କୁଆଡ଼େ ଗଲା ସେଇଟା? ଦେଲେ ଖାଇବନି, ଆହୁରି ଢାଳିଦେବ, ଏଠି ଠିଆ ହେଇଥିବ ବୋଲେ। ୟାର ପାଇଁ ଆହୁରି ଦାନା କୁଣ୍ଡା ସବୁ କିଣିକି ଆଣିକି ରଖିବି ନା କ'ଣ? ଏ ଯା, କାଲି ତ ଦେବାରୁ ଢାଳି ଦେଇଥିଲା। ଯା ଯା ଯା, ଆଜି ନାଇଁ ରେ ବାବୁ। ଆଣିଲୁ କି? ଆଉ ରେଡ଼୍ କଲର୍ର କୁଆଡ଼େ ଗଲା? ରେଡ଼୍ କଲର୍ର କାଇଁ ହେଲମେଟ୍? ନାଇଁ ଥିଲା ନା। ତୋର ଯେଉଁଟା ଇଏ ଲାଗୁଛି ସେଇଟା ଦେଖିକି ଆଣେ। ଦୁଇଟା ଯାକ ଧରିଲ ତ? ଏଇ ସେ ବିଲ୍ଟା ଦେଲି ନା ତୋତେ? ବିଲ୍ଟା ଦେଲି ତ? ହାଁ, ଦେଖୁନୁ, ଦେଲି ନା କ'ଣ?
ମୁଁ ରଖିଦେଲି।
କେଉଁଠି ରଖିଦେଲୁ ଆଉଥରେ?
ଭିତରେ।
ବାବା, କାଲି ଆଣିଥିବା ବିଲ୍ଟା ତ ଦେଲି ପରା, ଧରେ ବୋଲିକି ଆଉ ରଖିଦେଉଛୁ ଡ୍ରେସିଂ ଟେବୁଲ୍ ପାଖରେ।
ଆଉ ଭୋକ ଲାଗୁଛି, ଦେଇଦେ ଆମେ ପକେଇଲେ ପକଉ ଜଗିଛି।
ନେ।
ସେତେବେଳୁ।
ଜଗିଛି ବୋଲି ନା, ପକେଟରେ ରଖେ ସେମାନେ।
ହୁଁ, ଦେଇଦେ, ପକେଇଲେ ପକଉ।
ହଁ ରେ ବାବୁ, ଦେଖିବି ମୁଁ।
ତୁ ସବୁ ଭିଡ଼ିଓ ରେକର୍ଡ କରନା।
କ'ଣ କହୁଛ? ହେଇଗଲାଣି ସନ୍ଧ୍ୟା ସମୟ, ସେମାନେ ତ ଯାଇଛନ୍ତି ସେ ଏକ୍ସଚେଞ୍ଜ କରିକି କ'ଣ କିଣିକି ଆଣିବେ। ଆଉ ମୁଁ ଏଇଠି ବସିକି କରୁଛି, ମାନେ ଗାଜରର ଯେଉଁ କ୍ଲିନ୍ କରିଦେଇଥିଲୁ, ତା'ର ଛିଲକା ସବୁ କାଢ଼ି ଦେଇଥିଲୁ ମା ପୁଅ ବସିକି ସେତେବେଳେ, ତାକୁ ଭଲସେ ଧୋଇଦେଲି। ଆଉ ତା'ର ଯେଉଁ ଆଗ ପଛ ସବୁ ଗାଜରର ସବୁ କଟ୍ କରିଦେଇକି ପୁଣି ସେଇଟାକୁ ଦୁଇ ପିସ୍ରେ କାଟି ଦେଉଛି। କାହିଁକି ନା କୌଣସି ମାନେ ନ କରିକି ତାକୁ କେମିତି କୋର ଟାଇପ୍ର କରୁଛି ସେଇଟା ଦେଖିବେ, ସେଇଥିପାଇଁ ମୁଁ କାଟି ଦେଉଛି ଏଠି। ଏଇ ଯେଉଁ ଅଛି ନା ଗାଜର, ଏଇ ସାଇଜ୍ର ଗାଜରକୁ ଦୁଇ ପିସ୍ କରିଦେଉଛି। ସେ ଗାଜର ବହୁତ ମିଠା ଅଛି, ଦେଖିପାରୁଥିବେ। ପୁରା ସବୁ ଯାକ କ୍ଲିନ୍ କରିଦେଇକି, ଧୁଆଧୁଇ କରିଦେଇକି ପୁରା ଶୁଖା ଅଛି। ଆଉ ଏଇଠି ମୁଁ କାଟି କାଟିକି ପକାଉଛି, ସବୁ ଦୁଇ ଦୁଇ ପିସ୍ କରିଦେଇଛି।
ଆଉ ଇଜି ପ୍ରୋସେସ୍ରେ ଯେମିତିକି ହେଇପାରିବ। ଆଣିଲା ଯାଇକି ନିଜ ପସନ୍ଦର ସୁ ଚପଲ ଭଲ ଅଛି। ଆପଣମାନଙ୍କୁ କହିଥିଲି ନା କି ଇଜି ପ୍ରୋସିଜରରେ କେମିତି କରୁଛି ମୁଁ, ମାନେ ତା'ର ଏଇ ଯେଉଁ ଖଣ୍ଡ ଖଣ୍ଡ କରିକି କାଟିଲି କ'ଣ କରିବା ପାଇଁ। ତ ଏଇଟା ଯେଉଁଟାକି କରୁଛି ମୁଁ ଆଜି ଗାଜର ହାଲୁଆ, ତ ତା ପାଇଁ ଦରକାର କୋର ଗାଜରର ଗ୍ରେଟେଡ଼ କରିକି ରଖିବା ଦରକାର। ତ ସେଇଥିପାଇଁ ଇଜି ୱେରେ ମୁଁ କରିଦେଉଛି। ସେ ଖଣ୍ଡ ପିସେସ୍କୁ ଗ୍ରାଇଣ୍ଡ ମିକ୍ସଚରରେ ପକାଇ ଦେଇକି ଜାର୍ରେ ସେଟାକୁ ପୁରା ମାନେ ଦରଦରା ରହିବ ଯେମିତିକି କୋର ଟାଇପ୍ର, ସେତିକି କରିକି ପୁରା ମାନେ ଗ୍ରାଇଣ୍ଡ କରିଦେଇଛି। ଲାଷ୍ଟ ଆଉ ଅଳ୍ପ ଟିକେ ମାନେ ଅଛି, ତ ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ହି ଇଜି ପ୍ରୋସିଜରରେ ଆଜି ମୁଁ ବନଉଛି, ମାନେ ବନେଇବାକୁ ଯାଉଛି ଦେଶୀ ଗାଜରରେ ହାଲୁଆ। ଦେଖିପାରୁଥିବେ, ପୁରା ମାନେ ରଫଲି ଇଏ ହେଉଛି। ଆଉ ଏଇଟା ପକାଇ ଦେଇଛି ଲାଷ୍ଟ। ଆଉ ଏତିକି ସାରା ସବୁ କରିକି ରଖିଛି। ଦେଖିପାରୁଥିବେ, ଗାଜରର ପୁରା ରଫଲି। ଏବେ ପକାଇଦେବି ଏଟାକୁ ଫ୍ରାଏ କରିବା ପାଇଁ ଗୁଆ ଘିଅ ପକାଇବା ଟିକେ ଅଧିକା ମାତ୍ରାରେ, କାହିଁକି ନା ଟିକେ ଗୁଆ ଘିଅଟା ପକାଇଲେ ହିଁ ଟେଷ୍ଟ ବି ଭଲ ଲାଗେ। ଏଟାରେ ପକାଇକି ଏବେ ଏଇସବୁ ପକାଇକି ଭାଜିବି। ଅଳ୍ପ ଭାଜି ସାରିବା ପରେ ତାପରେ ତାର ପ୍ରୋସିଜର୍ ଯାକ ହେବ। ତ ଏମିତି ସବୁ ଯାକ ପକାଇଦେବି। ପୁରା 20 ମିନିଟ୍ ପୁରା ଇଏ ଲୋ ଫ୍ଲେମ୍ କରି କରିକି ଭାଜିଲି, ମଝି ମଝିରେ ହାଇ କରୁଥିଲି। ଘିଅ ପକାଇବା ପରେ ଏଇଥିରେ ଏବେ ଚିନି ପକାଇବି। ପୁରା ଦେଖିପାରୁଥିବେ, ପୁରା ମାନେ ତାର ଇଏଟା ଗାଜରର କୋର ଟାଇପ୍ର ହିଁ ପୁରା ଦେଖାଯାଉଛି। ପୁରା ତାର ବାସ୍ନାଟା ବି ଆସିଲାଣି, ଗୁଆ ଘିଅର ବାସ୍ନାଟା, ଯେଉଁଟାକି ଗାଜରର ଯେଉଁ ସ୍ମେଲଟା ଥାଏ ସେଇଟା ଆଉ ନାହିଁ। ସେଥିପାଇଁ ଗୁଆ ଘିଅ ପକାଇକି ଭାଜିଦେଲେ। ପୁରା 20 ମିନିଟ୍ ପୁରା ଭାଜିଲି, ଟିକେ ସମୟ ଘୋଡ଼େଇଥିଲି ବି ମଝି ମଝିରେ। ତ ହେଇଗଲା। ଏଇଥିରେ ଏବେ ଚିନି ନିଜର ମାନେ ମିଠା ନିଜ ଅନ୍ଦାଜରେ ପକାଇବା କଥା, ତ ସେଇ ହିସାବରେ ଚିନି ବି ପକାଇବି ଏବେ। ଆଉ ଏପଟେ ସବୁ କାଢ଼ିକି ରଖିଦେଇଛି କାଜୁ, ପିସ୍ତା ବାଦାମ ଆଉ ପିସ୍ତାଚିଓ, ଚିନି ଦାନାଟା। ତ ଏତିକି ପକାଇଦେବି ଏବେ ଚିନି। ଆଉ ଟିକେ କ୍ୱାଣ୍ଟିଟି ଟିକେ ପକାଇବି। ସିମ୍ରେ ରଖିକି ନାହିଁ ଏଟାକୁ ଭଲସେ ଭାଜିବି ଆଉ ଥରେ।
ଏଇଟା ତୋରଟା।
ଧରିକି ଆସିଲ କ୍ଷୀର ବି ମୋଟା ଇଏ ଯୋଉ ବାହାରି ଯାଇଥିଲା, ସେ ଯୋଉ ସ୍କ୍ରାଚ୍ ଟାଇପ୍।
ନାଇଁ, ସେଟା ସେମିତି ଏକା ପଡିଲା।
କ'ଣ ସେମିତି ଏକା?
ଖାଲି କୁଚିକି ଦିଅ, ପକେଇକି ଦେଇଦେଲା।
ସେଇଟା ସେମିତି ଏକା ବାହାରିବ କାଚ।
ବାହାରିକି ଥିଲା ପୁରା।
ଆଉ ମୋଟା କାଚଟା ଆଉ କୁଆଡେ ଯିବ ସେଟା?
କାଇଁ, ତୋର ଦେଖା ତ।
କେମିତି କପଡ଼ା?
ତାର ନ ପିନ୍ଧିଥିଲେ ହିଁ ନଥାନ୍ତା କି? ହୁଁ? କ'ଣ ଚୁଟି କାଟିକି ଆସିକି କ'ଣ?
କଲର ମାର ଆସିଲା ପରା, ଚାଲ।
ସେ ସବୁ ଲାଗିଛି।
ଏଇଟା କଣ କରୁ? ସେ ପିସ୍ତା ବାଦାମ କିସ୍ କରୁ?
ପକେଇବି।
କାଟିବୁ ନା?
ହଁ, କାଟିକି ତ ପକେଇବି।
ଲମ୍ବା ଲମ୍ବା।
କାଢିଛି।
ଭିତରେ ଅଛି ଏଇଠି।
ସେଇଟା କିସ୍ କରିବୁ?
କ'ଣ କି?
ସେଇଟା ପକା ନା।
ସବୁ ଯାକ ପଡିବ।
ନାଇଁ, ସେଇଟା ପକା ନା, ସେଇଟା ଭଲ ଲାଗିବ ନା।
ବାଦାମ।
ଏଇ ପଟଟା।
ବାଦାମ ତ ନା ଏଇଟା?
ଏଇଟା।
ପିସ୍ତା।
ନାଇଁ, ଭଲ ଲାଗିବ ନାଇଁ। ତା ବଦଳରେ ମୁଗଫୁଲି ଟିକେ ପକେଇଦେବାରେ ଭଲ ଥିବ।
ଆଚ୍ଛା ଲାଗେଗା।
ତାପରେ ମୁଗଫୁଲି ଟିକେ ପକେଇଦେବା ଟିକେ।
ସେ ଚୁଟି ଯାକ କାଟିକି କ'ଣ ଚାରିଆଡେ?
ଟିକେ ଗରମ କରିଦେ ସବୁ। ବୁଢ଼ୀ।
ସେ ଚଷମା, ସେ ଯୋଉ ପୁରୁଣା ଚଷମା କ'ଣ କଲା ନେଇଥିଲା ଯେ?
ଆଣିଲା ପରା।
ହେଲେ ସେ ପାୱାରଟା ନ ଲଗେଇଥିଲେ ହେଇନଥାନ୍ତା କି?
କୋଉଟା?
ଏବେ ଯୋଉ ପାୱାରଟା ତାର ଅଛି।
ନାଇଁ, ଏବେ ତାକୁ ଯେତିକି ଦେଖାଯିବା କଥା ତାକୁ ସାନ ଆକାରରେ ଦେଖାଉଥିଲା ନା, ସେ କହିଲା।
ଆଖି ଖରାପ ହେଇଥାନ୍ତା।
ସାନ ଦେଖାଯାଇଥାନ୍ତା।
ଆଖି ଆହୁରି ଖରାପ ହେଇଥାନ୍ତା।
ସାନ ଦେଖାଉଥିବ, ଏବେ ସମାନ ନର୍ମାଲ ଦେଖାଯାଉଥିବ ଏଇଟା ଲଗେଇଲେ।
ଏ ପାୱାରଟା ଠିକ ଦେଖାଉଛି।
ଗୋଟେ ଆଖି ପୁରା ଠିକ ହେଇଯାଇଛି।
ଠିକ ହେଇଗଲାଣି କି?
ପୁରା ସମାନ।
ଖା, ସବୁ ଯାକ ଗ୍ରୀନ ଭେଜିଟେବଲ ସବୁ ପ୍ରକାର ଖା।
କହିଲା ଖାଇଲେ ବୋଲେ ଏକା ଠିକ ହବ।
ଆଉ ତ
ସେ ଖାଲି use କରିବା।
ଖାଇଲେ ବୋଲେ ମିଶା ନାହିଁ। ଏଇଟା ଚାନ୍ସ ମିଶା ନଥିଲା। ଏମିତି କାର ହଉନି ଆର କେମିତି ହେଇଛି।
ଏମିତି କହିଦେଲେ।
କହିଲା ଖାଇବା ପରେ, ଖାଇବା ଉପରେ ରହିଲା।
ଦେଖିଲୁ, ତୋ ପାଇଁ କେତେ ଟେନସନ ହେଇ ହେଇକିନା ଦଉଛି ତୋତେ ମୁଁ।
ହଁ, ମତେ ତୁ ଭେଜିଟେବଲ ମୁଁ ବନେଇଲେ ମୁଁ ଖାଉଛୁ।
ଭେଜିଟେବଲ ହେଲେ କଣ ରେ, ପ୍ରୋଟିନ।
ଆରେ ବାକି ଜିନିଷ ମୁଁ ମୁଣ୍ଡ ଖଟେଇକି ଦଉଛି କି ନାଇଁ ତୋତେ? କୋଉଟା ହେଲେ ବି ପେଟଟା ତୋର ହେଲ୍ଦି ରହୁ ବୋଲି। ପେଟଟା କହୁଛି ବଡି।
ହେଇଠି ହେଇଠି।
ବଡି ବଡି।
ଆରେ ଏଇଟା ମାନେ କି
ନା, ଅଖରୋଟରେ ହେଲା କି ରେ? ଅଖରୋଟରେ ଖାଉଥିଲୁ ଯେ କେ ଜାଣି।
ମୁଁ ବି ତ ଦଉଥିଲି।
ମୁସୁଲି ବି ଦେଇଥିଲି, ସବୁ ପ୍ରକାର ତ ଦେଇଛି।
ବୋଲେ ମାଇଣ୍ଡ ଉପରେ ଆସୁଛି ନା ଏଇଟା ମୁସଲି ଏଇଟା।
ହଉ ହଉ, ହେଲେ ସେ ଯାକ ହେଲେ ନ କୋଉଟା ହେଲେ ବି।
କୋଉଟାରେ ହେଲେ ହେଇଯାଇଛି ତ।
ସେ ସେମିତି ଭାବିକି ଦଉଥିଲି ଯେ ଭଲ ହେଲା। କାଇଁ ଏବେ ନୂଆ ଚଷମା ଗୋଟେ ବୋଲେ କମ୍ ପାୱାର ବାଲା ନାଇଁ କି?
ନାଇଁ, ଗୋଟେ ତ ପାୱାର ଏକା ନାହିଁ।
ଓ, ଗୋଟେ ସାଇଡର ନାଇଁ ପରା ପାୱାରଟା ନର୍ମାଲ ଅଛି ଆଖି।
ନର୍ମାଲ ହେଇଗଲା।
ହଁ, ଭଲ ହେଲା।
ନର୍ମାଲ ଟା ଧରେଇ ଦେଇଛି।
ଗୋଟେ ଆଖି ପୁରା ନର୍ମାଲ ଅଛି।
ନର୍ମାଲ ଯୋଉଟା।
ବୋଲେ ନର୍ମାଲ ସାଙ୍ଗେ ସମାନ।
ନାଇଁ ଦୁଶୁଛି।
ନାଇଁ, ନର୍ମାଲ ସାଙ୍ଗେ ସମାନ।
ହଁ, ଏପଟେ ମୁଁ ସେ ହାଲୁଆଟା ବନଉଛି, ମୋର ଏପଟେ ପୁଡ଼ିଯିବ ତମର କଥା ଶୁଣିଲା ବେଳକୁ।
ଅଛି।
ମାର୍କେଟ ଯାଇଥିଲେ, ତା ସହିତ ବଡ଼ ପୁଅକୁ ଧରିକି ଆସିଲା ପରେ ତାପରେ ଇଏ ବାହାରିଲା, ମୁଁ ଯିବି ଚଷମା ଆଜି ଆଗା କରିକି ଧରି ପଳେଇ ଆସିବି। ହୁଁ।
ଦେଖେ ଦେଖେ କେମିତି ଚଷମା ପେଟଟା ଟେକି ପୁରା ପବନ ବାଜୁଛି ତ।
ହଁ, ସେପଟେ ଫ୍ୟାନ୍ଟା ଲାଗିଛି ଯେ ପବନ ପୁରା ଡାଇରେକ୍ଟ ପବନ ଆସୁଛି। ହଁ।
ସେଇ ପୁରା ରାନ୍ଧୁ ଦେଖୁଛି।
ହଁ, ଦେଖ, ହଁ, ମୁଁ କହୁଛି। ଅଳ୍ପ ଟିକେ ମୁଁ ପକେଇ ଦଉଛି, ମାନେ ଟେଷ୍ଟ ପାଇଁ, କାହାର କେମିତି ଟେଷ୍ଟ, କିନ୍ତୁ ମୁଁ ପକାଏ ସବୁ ମିଠା ଇଏରେ ସ୍ଲାଇଟ୍ ଟିକିଏ ଲୁଣ ପକେଇଲେ ହିଁ ଟେଷ୍ଟଟା ଟିକେ ବଢ଼େ ମୋ ମତରେ। ଭଲ ସେଇଟାକୁ ପୁଣି ଥରେ ସିମ୍ରେ ରଖିକି ଏଇଟାକୁ ଭଲସେ ଇଏ କରିଦେବି, ମିକ୍ସ କରିବି ଭଲସେ, ଘୋଡ଼େଇ ଦେବି ଭଲରେ। ଚିନିଟା ପକାଇଦେଲା ପରେ ପୁରା ପାଗ ଭଳିଆ ହେଇଯାଇଛି। ପୁଣି ଏଥିରେ ପକେଇବି କ୍ଷୀର ଆଣିଦେଇଛନ୍ତି ଏବେ। ଏବେ ଏଇ ଯେଉଁ ହାଫ୍ ଲିଟରିଆ ପକେଟଟା, ଏଇଥିରେ ମୁଁ ପକେଇଦେବି କ୍ଷୀର। ଏସବୁ ଯାକ ପକେଇ ଦେଇକି ଭଲସେ ମିକ୍ସ କରିଦେବି କ୍ଷୀର। ତ ପକେଇଦେଲି ପୁରା। ଏବେ ହାଫ୍ ଲିଟର କ୍ଷୀରଟା ମିକ୍ସ କରିଦେଲି ପୁରା ସିମ୍ ଆଞ୍ଚରେ। ଏଇଟାକୁ ଘୋଡ଼େଇ ଦେବି ଏବେ। ମୁଁ ଏଠି ନେଇଯାଇଛି ଛୋଟ ଅଳେଇଚ, ପାଉଡ଼ର କରିକି ପକେଇଦେବି ତାହିଁରେ, ଭଲସେ ବଢ଼ିଆ ବାସ୍ନା ହେବ। ପକେଇଦେଲି ଇଲାଇଚି ପାଉଡ଼ର।
ତୋର କଥା ପଚାରୁଥିଲା।
କ'ଣ ବୋଲି?
କଣ ବୋଲି ପଚାରିଲା ସେଟା?
ପୁରା ବଢିଆ।
କାଢ଼ିଛି କେଶର, ହାତରେ ରଖିକି ସେଇଟା ମନ୍ଥି ଦେଇଛି, ଆଉ ପକେଇଦେବି ଏଇଥିରେ। ମନ୍ଥିକି ପକେଇ ଦେଇଥିଲି କେଶରଟା। ଦେଖିବା କଲର୍ କେମିତି ଲାଗୁଛି, ଆସୁଛି କି ନାହିଁ। ଏଥିରେ ପକେଇଦେଲି ଡାଇରେକ୍ଟ। ଏଥିରେ ଏବେ ପକେଇବି ମୁଁ ମିଲ୍କ ମେଡ଼୍। ମିଲ୍କ ମେଡ଼୍ ପକେଇବି, ସେଥିପାଇଁ ଡବା ପୁରା ଅଛି। ଏଟାକୁ ଖୋଲିବି ଏବେ। ଖୋଲିଲୁ ରେ ଗୁଗୁଲୁ? ସେଇଟାକୁ କାହିଁ କାଟି ଦେଉଛୁ? ର, ଏପଟ ସାଇଡ଼୍ ଗୋଟେ ହୋଲ୍ କରିବା, ଭଲସେ ଆସିବ।
ଖୋଲିବୁ?
ହଁ, ନାଇଁ ନାଇଁ, ର, ଏପଟରୁ ଗୋଟେ ଇଏ କଲେ ସେ ଆସିବ। ପୁରା ଉଠା ନା ସେଇଟା।
ପୁରା କାହିଁ କାଢୁଛୁ? ସେଠି ଥାଉ। ଆରେ, ପୁରା ପୁରା କାଢ଼ିଦେଲୁ କି? ବାହାରିଗଲା। ର ର ର ର, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ। ଆରେ, ଚାଟି ଦଉଛି କାଢ଼ିକିନା। କେମିତି ଲାଗୁଛି? କ'ଣ ହଉଛୁ କିରେ? ମିଠା ଅଛି। ଏବେ ଏତିକି ପକେଇଦେବା। ଖୁଆ ବା ମାୱା ପକେଇବା ବଦଳା ମୁଁ ପକେଇଦେଲି ମିଲ୍କ ମେଡ୍, ପୁରା ମସ୍ତ ଟେଷ୍ଟ। ଏତିକି ରଖିଦେବା। ପକେଇଦେଲି। ପୁରା ମସ୍ତ ସ୍ପେସିଆଲ ବନଉଛି। ଏଟାକୁ ପୁରା ସିମ୍ରେ ହିଁ କରିବି। ଆଉ କେଶଟାକୁ ଯେଉଁଟା କାଢ଼ିକି ମୁଁ ମାନେ ଗୁଣ୍ଡ କରିକି ପକେଇ ଦେଇଥିଲି ଭିତରେ।
ଏଟା କ'ଣ କହୁଛନ୍ତି?
ପିସ୍ତାଚିଓ।
ହୁଁ।
ପିସ୍ତାଚିଓ ହେଇଗଲା। ବାଦାମ, ଏଇଟା ବଡ଼ ବାଦାମଟା, ଏଇଟା ପିସ୍ତାଚିଓଟା, ଏଇଟା କାଜୁ। ସବୁ ପିସ୍ ପିସ୍ କରିବି ଏବେ।
ସେ ଚାକୁର କରେ ଗୁଣ୍ଡ ହେଇଯାଉଛି ଏଟାରେ।
ଏଟାରେ ଭଲ କାଟି ହବ। ଦାଢ଼ଟା ମାନେ ରଫ୍ ଅଛି ନାଇଁ କି, ଯୋଉ କରତ ଟାଇପ୍ଟା।
ନା, ଗୁଣ୍ଡ ଯାକ ବେଶୀ ବାହାରିବ।
ହଁ, ବାହାରୁ କ'ଣ ହେଲା, ଏମିତିରେ କାଟି ହବ ଇଜିରେ।
ସେଟାରେ କାଟିକି ଦେଖେ। ସେଟା ଦାଢ଼ ତ କରିଛି ନା, କରିଛି ରେ ଦାଢ଼। କରିକି ଦେଖୁନୁ ତୁ, କାହିଁକି ଏତେ ବଡ଼ ଲୋକ?
ବଡ଼ ଲଗାଉନୁ ତ ଏଟାରେ।
ହଉନି।
ହଉଛି ଯେ ବୋଲେ କହୁଛି ମୁଁ ସେଟା।
ଏଟା ଗୁଣ୍ଡ ହବନି।
ଡ୍ରାଏ ଫ୍ରୁଟ୍ସ ସବୁ କାଟିକି ଏଠି ରେଡ଼ି କରିଦେଇଛି, ମିକ୍ସ କରିବି ଏବେ। ଆଉ ବାକି ଉପରେ ସବୁ ସଜାବଟ ପାଇଁ ଏଇଟା ରଖିଛି ନ କାଟିକି ଅଧା ଫାଳ ସବୁ। ଘିଅର କ୍ୱାଣ୍ଟିଟି ଟିକେ କମ୍ ଲାଗିଲା ତ ତେଣୁକରି ଆଉ ଟିକେ ଘିଅ ପକାଇ ଦେଉଛି। ଅଳେଇଚ ପୁଣି ଥରେ ଆଉ 8ଟା ଖଣ୍ଡେ କାଢ଼ିଲି, କାହିଁକିନା ତା'ର ଇଏଟା ଚୋପା ଯାକ କାଢ଼ି ଦେଉଛି, ଗୁଣ୍ଡ କରିଦେଇଛି, ଏବେ ପକାଇଦେବି ଆଉ ଥରେ। ଘିଅ ଆଉ ଅଳେଇଚ ଗୁଣ୍ଡ ପୁଣି ଥରେ ପକାଇଲି। ୟା ଉପରେ ମୁଁ 2 ଚାମଚ ପକାଇଲି ଅମୁଲ ଗୁଣ୍ଡ। ଏଇ ସବୁଥିରୁ ପକାଇଦେବି ଏଥିରେ। ମସ୍ତ ହେଇଛି। ଫାର୍ଷ୍ଟ ଟାଇମ୍ ବନେଇଲି ଦେଶୀ ଗାଜରର ହାଲୁଆ। ମୋ ୱେରେ ବନେଇଲି। ଯେଉଁଟା ଯେଉଁଟା ପକେଇଲେ ଭଲ ଲାଗିବ, ଟେଷ୍ଟ ଲାଗିବ, ସେଇଟା ପକେଇ ଚାଲିଲି। ଗ୍ରାଇଣ୍ଡ କରିକି ଇଜି ୱେରେ କିନ୍ତୁ ଯେମିତିକି ହେଇପାରିବ, ନ କରିକି ଘଷିକି ଇଏ କରିକି ସିଏ କରିକି, ମାନେ ବିନା ଇଏରେ, କିନ୍ତୁ ପେସେନ୍ସଫୁଲି ଏଇଟା କରିବାର ଅଛି। ବହୁତ ଟାଇମ୍ ଲାଗିବ ଏଇଟାକୁ। ତ ଫାଷ୍ଟରେ ଯେଉଁଟା କଲେ ବି ତ ନୂଆ ଆଇଟମ୍ ସବୁ ଯାହା ବି କଲେ ଘରେ ପୂଜା ହେଇଥାଏ ପିତୃପୁରୁଷଙ୍କ ପାଖରେ ଏଇଠି, ତ ସେ ସେଇଠି କରିଦେଇକି ତାପରେ ଯାଇକି ଖାଇବ।
तू कहाँ जा रहा है? मैं चली जाती हूँ, भाभी बुला रही है। तुझे अभी आना था।
ମୁଁ ଆଗରୁ କେବେ ଗାଜର ହାଲୁଆଟା ଖାଇନି, ମାତ୍ର ଯେମିତି ବି କରିଛି ବଢ଼ିଆ ଟେଷ୍ଟ ଲାଗୁଛି। ନାଇଁ, ବଢ଼ିଆ ଅଛି। ଆଇସ୍କ୍ରିମ୍ ଆଉ ଗୋଟେ ଆସିଯାଇଛି ନା କ'ଣ ବୋଲି ଭାବୁଛନ୍ତି? ଦେଖନ୍ତୁ, ଲେଡ଼ିଜ୍, ମିଡିଲ୍ କ୍ଲାସ୍ ଲେଡ଼ିଜ୍ଙ୍କର ମାନେ ମୋର ମେଣ୍ଟାଲିଟି ଦେଖନ୍ତୁ। ଆଇସ୍କ୍ରିମ୍ ବକ୍ସରେ ଏଠି ରଖିଛି ହାଲୁଆ, ଗାଜରର ହାଲୁଆଟା ଏଇଥିରେ ବହୁତ ଟେଷ୍ଟି ହେଇଛି। ଏଇଟା ରଖିଦେବି ଫ୍ରିଜ୍ ଉପରେ ଡେକୋରେସନ୍, ବାକି ରଖିଦେବା ଫ୍ରିଜରେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ରଖୁଛି ଆଜି ପାଇଁ ଏତିକି, ଆଉ ପୁଣି ଥରେ ଦେଖା ହେବା ଅନ୍ୟ ଏକ ନ୍ୟୁ ଦିନର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆସିଛି। ତାହେଲେ ରହିଲି ଆଜି ପାଇଁ ଏତିକି। Good bye to everyone. ବୋଲ ଜୟ ସିଆବର ରାମଚନ୍ଦ୍ର କି ଜୟ। ଖୁସିରେ।